3000 ଟପିଲା ଡେଙ୍ଗୁ ରୋଗୀ ସଂଖ୍ୟା। ଏବେ ସୁଦ୍ଧା 46,491 ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 3,096 ରୋଗୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1409 ପଜିଟିଭ୍। ହଟସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। 5% ଲୋକ ଗୁରୁତର ହେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଅର୍ବାନ୍ ସିଏଚ୍ସିରେ ରୋଗୀଙ୍କ ପାଇଁ 10ଟି ବେଡ୍ ବ୍ୟବସ୍ଥା କରାଯାଇଥିଲା। ଏବେ ଟେଷ୍ଟିଂ ପାଇଁ କିଛି ସ୍ଥାନରେ ଗହଳି ହେଉଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ମ୍ୟାନ୍ ପାୱାର ମଧ୍ୟ ନିୟୋଜିତ ହୋଇଛନ୍ତି। ଏଥିସହିତ ପଟିଆ ଅର୍ବାନ୍ ସିଏଚ୍ସି ଏବଂ ଆଇଆର୍ସି ଭିଲେଜ ଅର୍ବାନ୍ ପିଏଚ୍ସିରେ ଟେଷ୍ଟିଂ ବ୍ୟବସ୍ଥା ଆଜିଠୁ ଆରମ୍ଭ ହୋଇଛି। ଲୋକ ଗୋଟିଏ ଜାଗାରେ ଗହଳି ନ କରିବାକୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ରୋଗୀ ବର୍ତ୍ତମାନ ତ ଚିହ୍ନଟ ହେବା ସଂଖ୍ୟା କହିଦେଇହେବ। ବର୍ତ୍ତମାନ ପ୍ରାୟ 46,491 ଟେଷ୍ଟ ହେଇଛି। ତା ଭିତରୁ 3,096 ଜଣ ଡେଙ୍ଗୁ ରୋଗୀ ପଜିଟିଭ ଡିଟେକ୍ସନ୍ ହେଇଛି ଆପଣଙ୍କର ପୁରା ରାଜ୍ୟରେ। ଏହା ତା ଭିତରୁ 1409 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଏମ୍ସି ମିଶି।
ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ବାପ ପୁଅ। ହିନ୍ଦୁସ୍ତାନ।